ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମାଡ଼ି ଆସୁଛି ୟାସ୍। ଘଣ୍ଟାକୁ 2 କିଲୋମିଟର ବେଗରେ ଗତ 6 ଘଣ୍ଟା ହେଲା ଆଗକୁ ବଢୁଛି। 12 ଘଣ୍ଟାରେ ନେବ ଭୀଷଣ ରୂପ। 26 ମଧ୍ୟାହ୍ନରେ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁଲା ବେଳକୁ 2ରୁ 4 ମିଟର ଉଚ୍ଚରେ ଉଠିପାରେ ଜୁଆର। ଉପକୂଳରେ ପବନ, ବର୍ଷା ଆରମ୍ଭ। ଆଜି ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ସାଙ୍ଗକୁ ବାତ୍ୟା ପରିସ୍ଥିତି ନେଇ ଦେଇପାରନ୍ତି ବାର୍ତ୍ତା। ଦୃଢ଼ତାର ସହ କଠିନ ପରିସ୍ଥିତିର ମୁକାବିଲା ନେଇ ଦେଇପାରନ୍ତି ପରାମର୍ଶ। ବାତ୍ୟା ପୂର୍ବରୁ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ୟାସ୍ ମୁକାବିଲା ପାଇଁ ସରକାରୀ ସ୍ତରରେ ଜୋରଦାର ପ୍ରସ୍ତୁତି। ପ୍ରଭାବିତ ଜିଲ୍ଲା ପାଇଁ ବରିଷ୍ଠ ସଚିବଙ୍କୁ ଦାୟିତ୍ୱ। ମୁକାବିଲାର ତଦାରଖ କରିବେ 5 ବରିଷ୍ଠ ଆଇଏଏସ୍। ବାଲେଶ୍ୱରରେ ସ୍ଥିତି ତଦାରଖ କଲେ ଏଡିଜି ଯଶବନ୍ତ ଜେଠୱା। ସେପଟେ 10 ଜିଲ୍ଲାରେ 2 ଦିନ ପାଇଁ 2 ଘଣ୍ଟା କୋହଳ ହେଲା ଲକଡାଉନ ନିୟମ। ରାଜ୍ୟକୁ ଘାରିଛି ସଂକ୍ରମଣ ଭୟ। ଦିନକରେ 11,059 କରୋନା ଆକ୍ରାନ୍ତ, ଆଉ 32 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ ସୁସ୍ଥ ହେଲେ 11,627 ଜଣ। ଏପର୍ଯ୍ୟନ୍ତ ଭଲ ହୋଇ ଘରକୁ ଫେରିଲେଣି 5,89,000ରୁ ଅଧିକ। ଆକ୍ଟିଭ କେସ୍ 1,11,262। ଦେଶରେ କମୁଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 2,22,315 ପଜିଟିଭ ଚିହ୍ନଟ, 4,454 ଜଣଙ୍କ ମୃତ୍ୟୁ। ଦିଲ୍ଲୀ ଓ ରାଜସ୍ଥାନ ସମେତ ଅନେକ ରାଜ୍ୟରେ ବଢ଼ିଲା ଲକଡାଉନ।